ଚୁଡାନ୍ତ ହେଲା ମହାପ୍ରଭୁଙ୍କର କାର୍ତ୍ତିକ ନୀତିକାନ୍ତି। ଅକ୍ଟୋବର 6ରୁ ନଭେମ୍ବର 8 ପର୍ଯ୍ୟନ୍ତ ଚାଲିବ ମହାପ୍ରଭୁଙ୍କର କାର୍ତ୍ତିକ ନୀତି। ଶୃଙ୍ଖଳିତ ନୀତିକାନ୍ତି ଓ ସାଧାରଣ ଦର୍ଶନ ପାଇଁ ଜାରି ହେଲା ସ୍ୱତନ୍ତ୍ର କଟକଣା। ଅକ୍ଟୋବର 6 ତାରିଖରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ନୀତିକାନ୍ତି ସହ ରାଧା ଦାମୋଦର ବେଶ ଓ ବାଳଭୋଗ ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନର ଉପ ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଉଭୟ ନୀତି ସବ୍ କମିଟି ଓ ଛତିଶା ନିଯୋଗର ମିଳିତ ଆଲୋଚନାରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିବା ନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ଆଜି ଆମର ନୀତି ସବ୍ କମିଟି ମିଟିଂ ଥିଲା और ଛତିଶା ନିଯୋଗ ମିଟିଂ ଥିଲା। ଆସନ୍ତା କାର୍ତ୍ତିକ ମାସ ପାଇଁ ସବୁ ପ୍ରକାରର ଯାହା ଯାହା ଇସ୍ୟୁ ରହୁଛି, ତା ଉପରେ ଡିଟେଲ ଡିସ୍କସନ୍ କରାଗଲା। ସିମିଲାରଲି हमारा जो सूर्य प्रयाग और ଚନ୍ଦ୍ର ପ୍ରୟାଗ ପଡ଼ୁଛି 25 ଡିସେମ୍ବର, 25 ଅକ୍ଟୋବର और 8 ନଭେମ୍ବରକୁ, ତା ଉପରେ ବି ଡିଟେଲ ଡିସ୍କସନ୍ କରାଗଲା। ସବୁ ନିଯୋଗ ବାଲା ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିଲେ, हमारा MC member ମାନେ ଥିଲେ, ଟେମ୍ପଲ ଅଫିସିଆଲ ଥିଲେ, ସମସ୍ତେ ପୁରା ଡିଟେଲରେ ନୀତି ର୍ନିଘଣ୍ଟ କରାଗଲା। और ଆମେ ଡିସାଇଡ୍ କରିଛୁ କି ନୀତିକୁ ଭଲ ଭାବରେ ଚଲାଇବା ପାଇଁ, ଯେହେତୁ 2 ବର୍ଷ ପରେ କୋଭିଡ ଯୋଗୁଁ କାର୍ତ୍ତିକ ମାସରେ और ହବିଷ୍ୟାଲି ବି ପଡ଼ୁଛି, ବହୁତ ମାତ୍ରାରେ ଲୋକମାନେ ଆସିବେ। ଆମେ ସବୁ ନିଯୋଗ ପ୍ରେସିଡେଣ୍ଟ, ସେକ୍ରେଟାରୀ और MC member और ଅଫିସର ମାନେ ନିଜେ ତାଙ୍କର ଭିତରେ ଡ୍ୟୁଟି ଡିଭାଇଡ୍ କରିବେ और ଇନସିଓର କରିବେ କି ସବୁ ପ୍ରକାର ନୀତି ଭଲ ଭାବରେ ଚାଲିବ।
କୋଭିଡ କଟକଣା ହଟିବା ପରେ ଦୀର୍ଘ 2 ବର୍ଷ ପରେ ହବିଷ୍ୟାଳିଙ୍କ ପ୍ରବଳ ଭିଡ଼ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଅକ୍ଟୋବର 6ରୁ ସକାଳ 6ଟା 15ରେ ରାଧା ଦାମୋଦର ବେଶ ଓ ସକାଳ 10ଟାରୁ 10ଟା 30 ମଧ୍ୟରେ ବାଳଧୂପ ନୀତି ଅନୁଷ୍ଠିତ ହେବ।
ଆଜି ଆମେ ଛତିଶା ନିଯୋଗ ମିଟିଂରେ ଏଇଟା ବି ଫାଇନାଲ କରାଗଲା କି ହବିଷ୍ୟାଲି ମା ମାନଙ୍କର ପାଇଁ ପ୍ରସାଦ ଦାୟିତ୍ୱ ଆମେ ସ୍ୱର ମହାସ୍ୱର ନିଯୋଗକୁ ଦେବୁ ଆଉ ସେମାନଙ୍କର ମାଧ୍ୟମରେ ହିଁ ଆମେ ତାଙ୍କର ସେଣ୍ଟରକୁ ପ୍ରସାଦ
ସାର୍, ଯେହେତୁ 2 ବର୍ଷ ବନ୍ଦ ଥିଲା, ଆପଣ ନିଜେ କହିଲେ, ତ କୋଭିଡ ପାଇଁ ଅଧିକ ହବିଷ୍ୟାଳିଙ୍କ ଭିଡ଼।
ଅଲରେଡ଼ି ଜିଲ୍ଲା ଲେଭେଲର ମିଟିଂ ସବୁ ସରିଯାଇଛି और ଆଜି ଛତିଶା ନିଯୋଗ ମିଟିଂରେ ବି ସେଇ ଜିନିଷ ଉପରେ ଡିସ୍କସନ୍ କରାଗଲା। ବେସିକଲି हमारा जो ନୂଆ ହବିଷ୍ୟାଲି ବିଲ୍ଡିଂ ତିଆରି ହେଉଛି, ସେଠି ହବିଷ୍ୟାଲି ମା ମାନେ ରହିବେ और ମନ୍ଦିର ତରଫରୁ, ସ୍ୱର ମହାସ୍ୱର ନିଯୋଗ ତରଫରୁ ସେମାନଙ୍କୁ ପ୍ରସାଦ ଆମେ ପ୍ରୋଭାଇଡ କରିବୁ। और ତାଙ୍କର ଆମର ଏ ପର୍ଯ୍ୟନ୍ତ ଆରାଉଣ୍ଡ 800 ରେଜିଷ୍ଟ୍ରେସନ ହେଇଛି ଆଜି ସୁଦ୍ଧା और ଆମେ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ 2500ରୁ 3000 ଭିତରେ ରେଜିଷ୍ଟ୍ରେସନ ହେବ। ଆଉ ତାଙ୍କର ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ହବିଷ୍ୟାଲି ବିଲ୍ଡିଂ ନହେଲେ ବଗଲା ଯେଉଁ ନୂଆ ବିଲ୍ଡିଂ ତିଆରି ହେଉଛି, ଏଇ ସବୁ ଜାଗାରେ ଆମେ ସେମାନଙ୍କୁ ରଖିବୁ। ଆଉ ସବୁ ପ୍ରକାର ଫେସିଲିଟି, ଯେମିତି ମେଡ଼ିକାଲ ଫେସିଲିଟି, ଫୁଡ଼ିଂ ଫେସିଲିଟି, ଦର୍ଶନ ବ୍ୟବସ୍ଥା, ତାଙ୍କର ଗାଧୋଇବାଟା ବ୍ୟବସ୍ଥା, ଏସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିବୁ।
ଅକ୍ଟୋବର 31ରେ ମହାପ୍ରଭୁଙ୍କ ହରିହର ବେଶ, ନଭେମ୍ବର 4ରେ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ, 5ରେ ବାଙ୍କଚୂଡ଼ ବେଶ, 6ରେ ଡାଳିକିଆ ବା ତ୍ରିବିକ୍ରମ ବେଶ, ସେହିପରି 7ରେ ଲକ୍ଷ୍ମୀ ନୃସିଂହ ବେଶ, 8ରେ ରାଜାଧିରାଜ ବାସୁନା ବେଶ ଅନୁଷ୍ଠିତ ହେବ। ହବିଷ୍ୟାଳିଙ୍କ ଶୃଙ୍ଖଳିତ ଦର୍ଶନ ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟକୁ ଅନୁପାଳନ କରାଯିବ। ସୁବିଧାର ମହାପ୍ରସାଦ ଯୋଗାଇବା ପାଇଁ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଥିବା ନେଇ କହିଛନ୍ତି ବରିଷ୍ଠ ସେବାୟତ।
ଯେହେତୁ କାର୍ତ୍ତିକ ମାସର ଗୋଟେ କ୍ରିଟିକାଲ ଦିନ ଅଛି, ବେଶ ଭୋଗ ଅଧିକା ଅଛି, ବାଳଭୋଗ ଅଛି ଏବଂ ପ୍ରଭୁଙ୍କର ମଧ୍ୟ ବେଶ ଅଛି ଏବଂ ଏହା ଦ୍ୱାରା ମଧ୍ୟ ଦୁଇଟି ଅଛି, ଗୋଟେ ଅମାବାସ୍ୟା ଦିନ ଗୋଟେ ରହୁଛି, ଗୋଟେ ଚନ୍ଦ୍ରଗ୍ରହଣ, ଗୋଟେ ସୂର୍ଯ୍ୟପରାଗ ଯୋଡ଼ି ରହୁଛି। ତେଣୁ ସେଦିନ କିଭଳି ଭାବରେ ଭଲ ଭାବରେ କରାଯାଇପାରିବ, ସେ ସମୟ ଭିତରେ ତାକୁ ମଧ୍ୟ ଷ୍ଟ୍ରିମଲାଇନ୍ କରାଗଲା, ଆଲୋଚନା କରାଗଲା। ତା ଭିତରେ ଯେଉଁ ବିଚାର ବିମର୍ଶ କରାଯାଏ, ଯେଉଁଠି ହେଇଯାଇପାରେ ସେମିତି ଆଲୋଚନା କରାଗଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଚନ୍ଦ୍ରଗ୍ରହଣ ନୀତି ଯେଉଁ ରହିଲା ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ, ତା ପୂର୍ବ ରାତି ପ୍ରହୁଡ଼ ଠାରୁ ସକାଳ 7ଟା 40 ପର୍ଯ୍ୟନ୍ତ ମନ୍ଦିର ଭିତରୁ ସର୍ବସାଧାରଣ ପ୍ରବେଶ ନିଷେଧ। ଯେହେତୁ ତା ଭିତରେ ସେଦିନ ସ୍ୱତନ୍ତ୍ର ନୀତି ହେବ ଏବଂ ସେ ସମୟରେ ଲୋକ ପ୍ରବେଶ କରିଦେଲେ ନୀତିର କିଛି ବିଭ୍ରାଟ ଘଟିବ, ତେଣୁ 7ଟା 40 ପରଠାରୁ ଦିନସାରା ଦର୍ଶନ ସର୍ବସାଧାରଣ ପାଇଁ ସମ୍ପୂର୍ଣ୍ଣ ଖୋଲା ରହିବ ସୂର୍ଯ୍ୟପରାଗ ଦିନ। ତାପର ଦିନ ଦେଖନ୍ତୁ, ଅମାବାସ୍ୟା ଦିନ ଯେଉଁ ରହିଲା, ତା ପୂର୍ବରୁ ଯେଉଁ ଅମାବାସ୍ୟା ଦିନ, ଅମାବାସ୍ୟା ଦିନ ମଧ୍ୟ ରହୁଛି, ତା ପୂର୍ବ ରାତ୍ରି ପହୁଡ଼ ଠାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ, ସକାଳ 5ଟା ପର୍ଯ୍ୟନ୍ତ ଦର୍ଶନ ବର୍ତ୍ତମାନ ବନ୍ଦ ରହିବ ଏବଂ ସେହି ସମୟ ଭିତରେ ମନ୍ଦିର ଭିତରେ ଯାହା ନୀତିକାନ୍ତି ହେବା କଥା ତ୍ୱରାନ୍ୱିତ କରାଯିବ। ଯେହେତୁ ଗ୍ରହଣ ଲାଗୁଛି, ତେଣୁ ପାକ ସ୍ପର୍ଶ ପୂର୍ବରୁ, ପାକ ତ୍ୟାଗ ପୂର୍ବରୁ ସେସବୁ କାର୍ଯ୍ୟ ସରିବ। ତାପରେ ଗ୍ରହଣ ଯେଉଁ ହେବ, ଗ୍ରହଣ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ତା ହେବା କଥା ହେବ। କିନ୍ତୁ ଏହି ସମୟରେ ଯେହେତୁ ସାଧାରଣ ଭକ୍ତମାନଙ୍କର ପ୍ରବେଶ ନିଷେଧ, ତେଣୁ କେବଳ ନୀତି ର୍ନିଘଣ୍ଟ, ତା ଛଡ଼ା ଅନ୍ୟ କିଛି ନାହିଁ, ଆଲୋଚନା କିଛି ନାହିଁ। ଯେଉଁ ଶାଢ଼ୀ ବନ୍ଧାରେ ଯେଉଁ ପେଣ୍ଡିଂ ଗୁଡ଼ିକ ଥିଲା, ତାପରେ ମଧ୍ୟ ଆଲୋଚନା କରାଗଲା କିଭଳି ଭାବରେ କ'ଣ କରାଯିବ। ତାପରେ ଯେଉଁ ଯେଉଁ ନିଯୋଗର କିଛି କିଛି ଅଛି ବିଷୟବସ୍ତୁ, ତା ପୃଥକ ଭାବରେ ଆଲୋଚନା କରାଯାଇ କିଭଳି ଭାବରେ ଭଲ ଭାବରେ କାର୍ଯ୍ୟକ୍ରମ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଗଲା। ସମସ୍ତେ ମଧ୍ୟ କହିଛନ୍ତି ଯେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ସହଯୋଗ କରିବେ।
ସେହିପରି କାର୍ତ୍ତିକ ମାସରେ ଭିଆଇପି ଦର୍ଶନ ଉପରେ କଟକଣା ଲଗାଇବା ପାଇଁ ଛତିଶା ନିଯୋଗର ସଦସ୍ୟମାନେ ବୈଠକରେ ଦାବି କରିଥିଲେ। ଅକ୍ଟୋବର 25ରେ ହେବାକୁ ଥିବା ସୂର୍ଯ୍ୟପରାଗ ଓ ନଭେମ୍ବର 8ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ପାଇଁ ମଧ୍ୟ ନୀତି ର୍ନିଘଣ୍ଟ ହୋଇଛି। ଅକ୍ଟୋବର 24 ସନ୍ଧ୍ୟାରୁ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ଅକ୍ଟୋବର 25ରେ ଶ୍ରୀମନ୍ଦିରରେ ଭୋଗମଣ୍ଡପ ସରିବା ପରେ ରାଧା ଦାମୋଦର ବେଶ, ମଇଲମ ହୋଇ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ଓ ଗ୍ରହଣ ଭୋଗନୀତି କରାଯିବ। ଛତିଶା ନିଯୋଗ ବୈଠକରେ ଏସିପି, ଶ୍ରୀମନ୍ଦିର ନୀତି ଓ ଉନ୍ନୟନ ପ୍ରଶାସକ, ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ,